ଶକ୍ତି ପ୍ରଦର୍ଶନ କଲେ କଂଗ୍ରେସର ବରିଷ୍ଠ ନେତା ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ତୋଡଙ୍ଗାଠାରେ ଆୟୋଜିତ ବିଶାଳ ଆଶୀର୍ବାଦ ସମାବେଶରେ ଟ୍ରେଲର ଦେଖାଇଛନ୍ତି ପୂର୍ବତନ ପିସିସି ସଭାପତି। ଆଖୁଆପଦାଠାରୁ କଂଗ୍ରେସ କର୍ମୀ ଓ ସମର୍ଥକମାନେ ନିରଞ୍ଜନ ପଟ୍ଟନାୟକଙ୍କୁ ବିଶାଳ ବାଇକ୍ ଶୋଭାଯାତ୍ରାରେ ଆଶୀର୍ବାଦ ସମାବେଶ ସ୍ଥଳକୁ ପାଛୋଟି ଆଣିଥିଲେ। ସମାବେଶରେ ପ୍ରାୟ 20,000 ଅଧିକ କଂଗ୍ରେସ ସମର୍ଥକ ଯୋଗ ଦେଇଥିଲେ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ଭଦ୍ରକ କଂଗ୍ରେସ ସାଂସଦ ପ୍ରାର୍ଥୀ ଆନନ୍ଦ ସେଠୀ, ବାସୁଦେବପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ ଦାସଙ୍କ ସହ ବହୁ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ।
ମୁଁ ବହୁତ ଉତ୍ସାହିତ। ମୋ ମନ ଭିତରେ ଯଥେଷ୍ଟ ଉତ୍ସାହ ପ୍ରେରଣା ଆସୁଛି ଯେ ଏ ଅଞ୍ଚଳର ଲୋକମାନଙ୍କ ପାଇଁ ସେବା କରିବା ପାଇଁ।
ତ ଆଶୀର୍ବାଦ ସମାବେଶରେ ସାର୍ କେତେ ଆଶୀର୍ବାଦ ମିଳିଛି? ଆଶୀର୍ବାଦ ସମାବେଶରେ କେତେ ସାର୍ ଆଶୀର୍ବାଦ ମିଳିଛି?
ଆଶୀର୍ବାଦକୁ କ'ଣ ମାପା କରାଯାଇପାରେ?
ସାର୍, କେମିତି ରହିବ ନିର୍ବାଚନୀ ପ୍ରଚାର ଆପଣ?
ସଂଗ୍ରାମ କରିବୁ।
ତଥାପି ସାର୍, କ'ଣ କହିବେ, ବର୍ତ୍ତମାନ ଏଇ ଅଞ୍ଚଳରେ ଆପଣଙ୍କ ପାଇଁ ନିର୍ବାଚନୀ ବଡ଼ କେତେ
ଏ ଅଞ୍ଚଳ ମୋ ଅଞ୍ଚଳ, ଆମ ପରିବାର ଅଞ୍ଚଳ।
ଚ୍ୟାଲେଞ୍ଜିଂ ରହିବ ସାର୍? କେତେ ଚ୍ୟାଲେଞ୍ଜିଂ ରହିବ?
ଚ୍ୟାଲେଞ୍ଜ ତ ନିର୍ବାଚନ ସବୁବେଳେ ଚ୍ୟାଲେଞ୍ଜ, କିଏ କହିବ କ'ଣ?
ସାର୍, କାହା ସାଙ୍ଗରେ ଫାଇଟ୍ ହବ?
ବିଜେଡି ବିଜେପି ସାଙ୍ଗରେ ଫାଇଟ୍ ହବ।
ଫଳାଫଳକୁ ନେଇ ବର୍ତ୍ତମାନ କ'ଣ କରିବେ? ସବୁ ଚର୍ଚ୍ଚା ହଉଛି ଯେ କଂଗ୍ରେସ ଧରାଶାୟୀ, ତାରି ଭିତରେ ଆପଣଙ୍କର ଏ ସମାବେଶ
ଧରାଶାୟୀ କି ନାହିଁ ତା 4 ତାରିଖ, ଜୁନ 4 ତାରିଖ ପ୍ରମାଣ ଦେବ।